Hi friends, welcome back my YouTube channel. କାଲି ଯେଉଁ ବର୍ଷା ହେଇଥିଲା ଆଉ ବଜ୍ରପାତ ହେଇଥିଲା, ସେଇ ବର୍ଷା ବଜ୍ରପାତରେ କାଲି ଗୋଟେ ବଡ଼ ଅଘଟଣ ଆମର ରାଜକନିକା ଅଞ୍ଚଳର ଉସ୍ତିଆରେ ଯେଉଁ ଯାତ୍ରା ହେଉଥିଲା, ଯାତ୍ରାର ନାଁ ହେଲା ଯାତ୍ରା ଯାଜ୍ଞସେନୀର କଳାକାର ଉପରେ କିଛିଟା ପ୍ରଭାବ ପକାଇଛି। ଯେଉଁ ଟାଇମ୍ରେ କି ସିଏ ମୋବାଇଲରେ କଥା ହେଉଥିଲେ, ସେଇ ଟାଇମ୍ର ବାତ୍ୟାର ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ଯେଉଁଟା ହେଲା, ସେଇଟାର ସେ ଥୋଡ଼ା ଆଘାତପ୍ରାପ୍ତ ହେଇଛନ୍ତି। ତାପରେ ସେ ତାଙ୍କୁ ନିଆହେଇଥିଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠି ଆଉ ପାରି ହେଲା ନା, ସେ ଏବେ ଭଦ୍ରକରେ ଟ୍ରିଟମେଣ୍ଟ ହେଉଛନ୍ତି। ଦେଖିବା, ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରିବା କେମିତି ତାଙ୍କର ଶରୀରଟା ସୁସ୍ଥ ହୋଇଯାଉ ବହୁତ ଜଲ୍ଦି। ତ ମୁଁ ଆଜି ସକାଳେ ଏ ନ୍ୟୁଜ୍ଟି ପାଇଲି। ତ ଏବେ ଘରୁ ଆସିଲା ବେଳକୁ ଗୋଟେ ସଚେତନ ଭିଡ଼ିଓ କରୁଛି, ଯେଉଁଟାକି ମୁଁ ମୋ ଭିଉଅର୍ସମାନଙ୍କୁ କହୁଛି, ଯେତେବେଳେ ବର୍ଷା ଫର୍ଷା ହେଉଥିବ ସେଇ ଟାଇମ୍ରେ ଆପଣମାନେ କେହି ଘର ବାହାରକୁ ବାହାରନ୍ତୁ ନାହିଁ, ଗୋଟେ ଆବଦ୍ଧ କ୍ଷେତ୍ର ଉପରେ ରୁହନ୍ତୁ। କାହିଁକିନା ଏବେଣିକି କଳି କାଳରେ ଘଡ଼ଘଡ଼ି ଚଡ଼ଚଡ଼ିର ପ୍ରକୋପଟା ବହୁତ ଜୋର ଘଟୁଛି। ତ ଏଇ ଟାଇପ୍ର କିଛି ସଚେତନ ରୁହନ୍ତୁ, ଆପଣମାନେ ସଦା ସର୍ବଦା ଖୁସି ରହିବେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କ ଅଞ୍ଚଳରେ ଏଇ ଟାଇପ୍ର କିଛି ଘଡ଼ଘଡ଼ି ଚଡ଼ଚଡ଼ିର କିଛିଟା ପ୍ରକୋପ ଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଏରିଆରେ କେଉଁ ଟାଇପ୍ର ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି। କାହିଁକିନା ଆମ ଏପଟରେ ତ ଗଛ ବୃଛ ଅଧିକା, ମାନେ ଭୟାନକ ଘଡ଼ଘଡ଼ି ଚଡ଼ଚଡ଼ି ଏଠି হয়। ପ୍ରାୟତଃ ମୁଁ ବାହାର ଷ୍ଟେଟ୍ ବି ବୁଲିକି ଆସିଛି, କିନ୍ତୁ ଏତେଟା ଜଣାପଡ଼େନି ଯେତିକି ଓଡ଼ିଶାରେ ଜଣାପଡ଼େ ଭାଇ। ତ ରହିଲି, ଯେଉଁମାନଙ୍କର ରହେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।